ରାସ୍ତା ସଫା କରି ପାଇବେ ପଦ୍ମଶ୍ରୀ। 88 ବର୍ଷୀୟ ଇନ୍ଦ୍ରଜିତଙ୍କୁ ମିଳିବ ଏହି ସମ୍ମାନ। ବୟସର ଅପରାହ୍ନ ହେଲେ କିଛି କରିବାର ମନୋଭାବ ସବୁବେଳେ ତାଙ୍କୁ ରଖେ ଆକ୍ଟିଭ୍। ସକାଳୁ ଉଠିବା ମାତ୍ରେ ସେ ପଞ୍ଜାବ ଚଣ୍ଡିଗଡ଼ର ରାସ୍ତା ସଫା କରିବାରେ ଲାଗି ପଡ଼ନ୍ତି। ଆପଣ ଭାବୁଥିବେ ବୋଧହୁଏ କେଉଁ ସଫେଇ କର୍ମଚାରୀ ହୋଇଥିବେ, ନହେଲେ ସକାଳୁ ଉଠି ରାସ୍ତା କିଏ ସଫା କରିବ। କିନ୍ତୁ ଘଟଣାଟା ସେଇଆ ନୁହେଁ। ଇଏ କେଉଁ ସଫେଇ କର୍ମଚାରୀ ନୁହନ୍ତି, ଇଏ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଇନ୍ଦ୍ରଜିତ ସିଂହ ସିନ୍ଧୁ। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ମିଳିବାକୁ ଯାଉଛି ପଦ୍ମଶ୍ରୀ ପୁରସ୍କାର। ଅବସର ପରେ ସମସ୍ତେ ଚାହାନ୍ତି ଘରେ ବିଶ୍ରାମ ନେବାକୁ, ନିଜ ନାତି ନାତୁଣୀଙ୍କ ସହ ସମୟ ବିତେଇବାକୁ। ହେଲେ ସେ କିନ୍ତୁ ଅଲଗା ରାସ୍ତା ବାଛିଥିଲେ। ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରୁଥିଲେ। ଆଉ ଏପରି କାମ ପାଇଁ ସେ ଗଣମାଧ୍ୟମରେ କେବେ କୌଣସି ପ୍ରଚାର ପ୍ରସାର କରନ୍ତି ନାହିଁ, ବରଂ ନିରନ୍ତର ଭାବେ ଏହି କାର୍ଯ୍ୟ ନିଜ ଦାୟିତ୍ୱ ଭାବେ ତୁଲାଇଛନ୍ତି। ତାଙ୍କ କହିବା କଥା, ଏକ ସ୍ୱଚ୍ଛ ସହର ସ୍ୱଚ୍ଛ ଚିନ୍ତାଧାରାକୁ ଜନ୍ମ ଦିଏ। ସିନ୍ଧୁ 1963 ମସିହାରେ ପଞ୍ଜାବ ସେବା କମିଶନରେ ଜଣେ ଇନ୍ସପେକ୍ଟର ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। 1981 ମସିହାରେ ଜଣେ ଆଇପିଏସ୍ ଅଧିକାରୀ ହୋଇଥିଲେ। ଅମୃତସରରେ ସିଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ପରେ ଚଣ୍ଡିଗଡ଼ରେ ଡିଆଇଜି ସିଆଇଡି ଭାବରେ ନିଯୁକ୍ତି ପାଇଥିଲେ। ଆତଙ୍କବାଦ ସମୟରେ ଆଇନ ଶୃଙ୍ଖଳା ପରିଚାଳନା କରିଥିବା ସିନ୍ଧୁ ଅବସର ପରେ ସ୍ୱଚ୍ଛତାକୁ ନିଜର ନୂଆ ମିଶନ କରିଥିଲେ। ତାଙ୍କ ସେବା ମନୋଭାବ ପାଇଁ ତାଙ୍କୁ ଅଗଷ୍ଟ 15 ତାରିଖରେ ରାଜ୍ୟପାଳ ପୁରସ୍କାର ମିଳିବାର ଥିଲା, କିନ୍ତୁ କୌଣସି କାରଣବଶତଃ ସେ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ଏବେ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଉଛି। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏହି ସମ୍ମାନକୁ ସମାଜ ପାଇଁ ପ୍ରେରଣାଦାୟକ ବୋଲି ବର୍ଣ୍ଣନା କରିଛନ୍ତି। ଚାକିରିରୁ ଅବସର ପରେ ସମସ୍ତେ କ'ଣ ଚାହାନ୍ତି? ଟିକେ ବିଶ୍ରାମ, ତା ଛଡ଼ା ପରିବାର ଓ ନାତି ନାତୁଣୀଙ୍କ ସହ ସମୟ ବିତାଇବା। କିନ୍ତୁ ଏଠି ଘଟିଛି ବ୍ୟତିକ୍ରମ। ତାଙ୍କ ପତ୍ନୀ ଦବିନ୍ଦର ପାଲ କୌରଙ୍କର 2023ରେ ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ଆମେରିକାରେ ରୁହନ୍ତି ଏବଂ ତାଙ୍କ ଝିଅ ମୋହାଲିରେ ରୁହନ୍ତି। ଏକା ରହିବା ସତ୍ତ୍ୱେ ସିନ୍ଧୁ ପ୍ରତିଦିନ ସମାଜ ଏବଂ ଆଖପାଖ ଅଞ୍ଚଳ ସଫା କରନ୍ତି। ଇନ୍ଦ୍ରଜିତ ସିଂ 88 ବର୍ଷ ବୟସରେ କେବେ ବିଶ୍ରାମ ନେବା କଥା ଚିନ୍ତା କରିନାହାନ୍ତି। ସେ ସମାଜ ପାଇଁ କିଛି କରିବାକୁ ଭାବି ସହର ସଫା କରିବା ପାଇଁ ତାଙ୍କ ଜୀବନର ବାକି ସମୟକୁ ଉତ୍ସର୍ଗ କରିଦେଇଛନ୍ତି। ସତରେ ଏମିତି ବ୍ୟକ୍ତିତ୍ୱ ବିରଳ। ଏମିତି ବ୍ୟକ୍ତିତ୍ୱଙ୍କୁ salute. Bureau report, Argus digital.